ରାତି ପାହିଲେ ଅଷ୍ଟମୀ। ନୂଆ ଡ୍ରେସ୍ ଆଣିବା ପାଇଁ ଦୋକାନମାନଙ୍କରେ ଲାଗିଛି ଖଚାଖଚ ଭିଡ଼। ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ଦୋକାନୀମାନେ ବି ବିଭିନ୍ନ ଭେରାଇଟିର ଡ୍ରେସ୍ ଆଣି ରଖିଛନ୍ତି। ଆଉ ତାହାରି ଭିତରେ ଏବେ କେନ୍ଦ୍ରାପଡ଼ାରୁ ଆସିଛି ଏକ ଦୁଃଖଦ ଖବର। ରାତି ଅଧରୁ ଜଳିଯାଇଛି କେନ୍ଦ୍ରାପଡ଼ା ବଡ଼ହାଟରେ ଥିବା ଲୁଗା ଦୋକାନ। ବଡ଼ହାଟରେ ଥିବା ଜୟ ଫ୍ୟାସନରେ ନିଆଁ ଲାଗିଯାଇଛି, ଯେଉଁଥିରେ କୋଟିଏ ଟଙ୍କାର ସମ୍ପତ୍ତି ଏବେ ଜଳି ପୋଡ଼ି ପାଉଁଶ ହୋଇଛି, ଯାହାକୁ ଦେଖି ଏବେ ମୁଣ୍ଡ ପିଟି କାନ୍ଦୁଛି ଦୋକାନୀ। ମୋର ସବୁ କିଛି ସରିଗଲା, ସବୁ ସର୍ବନାଶ ହେଲା। ରାତି ପାହିଲେ ହୋଇଥାନ୍ତା ଝିଅର ବାହାଘର। ଅଷ୍ଟମୀ ପାଇଁ 15 ଲକ୍ଷ ଟଙ୍କାର ଜିନିଷ ଦୋକାନରେ ଆଣି ଭର୍ତ୍ତି କରିଥିଲେ। ହେଲେ ବିଧାତା ଏ କ'ଣ କଲା? ଅଷ୍ଟମୀରେ ଭଲ ବେପାର ହେଲେ ଝିଅ ବାହାଘର କରିବେ ବୋଲି ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ଯେମିତି ଏବେ ପାଣି ଫଟକା ପରି ମିଳେଇ ଯାଇଛି। ରାତି 4ଟାରୁ ଦୋକାନ ଘରେ ଲାଗିଯାଇଥିଲା ନିଆଁ। ଚାରିଆଡ଼େ ହୋଇଯାଇଥିଲା ଧୂଆଁମୟ। ହୁତୁ ହୁତୁ ହୋଇ ଜଳି ସବୁ କିଛି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହୋଇଛି।
ଆପଣ ତ ଦେଖୁଛନ୍ତି ସବୁ କେମିତି ହେଇଛି, ଆଉ କ'ଣ କରିବୁ? କିଛି ନାହିଁ, ଘରୁ ସବୁ ନିଆଁ ଲାଗିଯାଇଛି, କିଛି ନାହିଁ। ମାନେ ହୁତୁ ହୁତୁ ହେଇକି ନିଆଁ ଜଳୁଥିଲା ପୁରା। ଆସିଲା ବେଳକୁ ଏମିତି ନିଆଁ ଜଳୁଥିଲା, ଧୂଆଁ ଯେ ମାନେ ପଶି ହେଉନଥିଲା ଭିତରକୁ। ଆମେ ଟ୍ୟୁବୱେଲ୍ରୁ ପାଣି ଆଣିକିରି ମାରିକିରି ପକେଇଲୁ ସମସ୍ତେ ମିଶିକିରି। ତାପରେ ଫାୟାର ଗାଡ଼ି ଆଇଲା। ଆଉ
କେନ୍ଦ୍ରାପଡ଼ା ଟାଉନ ଥାନା ବଡ଼ହାଟରେ ଥିବା ଲୁଗା ଦୋକାନରେ ନିଆଁ ଲାଗିଯାଇଛି। ବଡ଼ହାଟରେ ଥିବା ଜୟ ଫ୍ୟାସନରେ ନିଆଁ ଲାଗି ଲୁଗାପଟା ଜଳିପୋଡ଼ି ପାଉଁଶ ହୋଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଛି। ଅଷ୍ଟମୀ ପାଇଁ ଦୋକାନକୁ ନୂଆ ଡ୍ରେସ୍ ଆସିଥିବା ବେଳେ ସେ ସବୁ ଏବେ ଜଳି ପୋଡ଼ି ପାଉଁଶ ହୋଇଛି।
ନିଆଁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି। ଆଉ ଆମେ ତ ଜାଣିଛୁ, 5ଟା ରାତିରେ ଉଠିଲା ବେଳକୁ ପଛପଟୁ ଧୂଆଁ ବାହାରୁଥିଲା। ଯେହେତୁ ତାଙ୍କୁ ଫୋନ୍ କଲା ବେଳକୁ ଫୋନ୍ ନମ୍ବର ସୁଇଚ୍ ଅଫ୍। ତାଙ୍କ ଘରକୁ ଯାଇ ତାଙ୍କୁ ଡାକି ଦେଖିଲା ବେଳକୁ ନିଆଁ ଧରିକି ପୁରା ଅଣାୟତ୍ତ ହେଇଯାଇଛି।
ନିଆଁରେ ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ଆଜି ଭୋର ସମୟରେ ଲୁଗା ଦୋକାନ ନିଆଁ ଲାଗି ଯାଇଥିଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ ଲକ୍ଷାଧିକ ଟଙ୍କାର ଲୁଗା ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଫୋନ୍ ଉଠେଇଲେନି। ସେଠୁ ଜଣେ ବାଇକ୍ ନେଇକି ଗଲେ ବାଲା ବାବା ପାଖକୁ। ତାଙ୍କ ଘରେ ଯାଇକି ଡାକିଲା, ସେଠୁ ସେ ଆସିକି ଖୋଲିଲା ବେଳକୁ ଭିତରେ ଜଳୁଛି।
ନିଆଁ ଜୋରେ ସେଇଠୁ ତାପରେ?
ତାପରେ ତ ପାଣି ପକେଇଲା ବେଳକୁ ସେ ଆହୁରି ଆଗକୁ ଆଉଛି ନିଆଁ। ଆଉ ସେଠୁ ଦମକଳ ବାଲା ଆସିଲା।
ଅଷ୍ଟମୀ ପାଇଁ ଜିନିଷ ବୋଧେ ରଖିଥିଲେ?
ହଁ, ଅଷ୍ଟମୀ ପାଇଁ ଜିନିଷ ସବୁ ରଖିଥିଲେ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ report, Odisha Bhaskar.
Get ready for Diwali Blast at Wonder World Water Park and Resort Puri. Enjoy an exciting 30% off on all tickets now starting at just rupees 550.